ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆପଣ ବହୁତ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ ବି ନିଶ୍ଚୟ କରନ୍ତୁ। ଆଉ ମୋର ଯାହା ଭୁଲ ହେଉଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୁଁ ଆପଣମାନଙ୍କୁ ସେଇ ହିସାବରେ ଦେଖେଇବି। ମୋର ଯେଉଁଟା ବି ଭୁଲ ହେଉଥିବ ମୁଁ ଆପଣଙ୍କୁ ନିଶ୍ଚୟ ସଂଶୋଧନ କରିବି। ଆଜିର ବ୍ଲଗ୍ କ'ଣ ହେବ ଆପଣମାନେ ଦେଖିଲେ ଏକା ଜାଣିବେ, ତେଣୁକରି ମୋ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ କୁଆଡ଼େ ବି ଯାଆନ୍ତୁନି। ଫାଷ୍ଟରୁ ଲାଷ୍ଟ ଦେଖିକି ମୋତେ ନିଶ୍ଚୟ କୁହନ୍ତୁ ଆଜିର ବ୍ଲଗ୍ କେମିତି ଲାଗିଲା। ଚାଲନ୍ତୁ ଯିବା। ଆଜି ବିଳାସିନୀ ଛୁଆ କ'ଣ ଗାଉଛି ଶୁଣିବା। କ'ଣ ବାଇଗଣ ରୋରୁଥିଲା? କାଣା ଗୀତ ଗାଉଛି? ଭଲ କି ଗା, ଭଲ କି ଗା। ଆଁ ଆଁ ବାহ, ଏକା ଏବେ କେତେ ଗାଉଥିଲୁ, ଆଉ ଏ ଲୋକ କହିଲା ଆକୁ ଚୁପ୍ ପଡ଼ିଦେଲା। ଗଲା ମୋ ହିଲ୍ କି ଖାଇଦେଲା ଏ ଛୁଆ। ଆଁ ପିନ୍ଧିବୁ? କାଣା ପିନ୍ଧିବୁ? ଘରକୁ ପିନ୍ଧିକି ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଘରେ ପୂଜାପୂଜି ସବୁ ସାରିକି ମୁଁ ଏଇଟା ରୋଷେଇ କରିଲିଣି। କ'ଣ କ'ଣ ରାନ୍ଧୁଛି ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆହୁରି ବ୍ଲଗ୍ ଆଗକୁ ବଢ଼ିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ବାଇଗଣ ଭଜା ଆଉ ଡାଲି, ଆଉ ଏଇଟା ମସଲା କଷୁଛି, ଆଳୁ ମଟର ଆଉ ପାଳଙ୍ଗ ପକେଇକି ତରକାରୀ କରିବି। ତାପରେ ତରକାରୀ କରିକି ଆପଣଙ୍କୁ ଦେଖାଉଛି ଫାଇନାଲି। ତାପରେ ଫେର ବହୁତ ବଢ଼ିଆ ଜାଗାକୁ ଯିବାର ଅଛି, ଆପଣ ମୋତେ ଜମା ବ୍ଲଗ୍କୁ ସ୍କିପ୍ ନ କରିକି ଆଗକୁ ବଢ଼ନ୍ତୁ। ଦେଖନ୍ତୁ ଆଳୁ ମଟର ଆଉ ପାଳଙ୍ଗ ତରକାରୀ ମୋର ଅଲରେଡ଼ି ହେଇଗଲାଣି, କଷିଦେଲିଣି। ଏଇଟା ଆଳୁ ମଟରକୁ ମୁଁ ଟିକେ କୁକର୍ରେ ଗୋଟେ ସିଟି ମରେଇଦେଲି, ଯାହାହେଲେ କି ଜଲ୍ଦି ହେଇଯାଉଛି ତରକାରୀ ମୋର। ଏମିତି କଲେ ଆପଣ ଜଲ୍ଦି ବି ରାନ୍ଧିପାରିବେ। ରାନ୍ଧୁଥିଲା ଭିତରେ ମୁଁ ମୋର ଗୋଟେ ପାର୍ସଲଟେ ମଗେଇଥିଲି ମେସୋରୁ, ଗୋଟେ ଭଲ ଶାଢ଼ୀଟା ହେଇଛି, ମୁଁ ଆପଣଙ୍କ ସହିତ ସେୟାର କରିମି। ଚାଲନ୍ତୁ ଆଣିବା ପାର୍ସଲଟା। ଦିଅ। ଫଟୋ ଉଠେଇନ କି?
ନାଇଁ, ଏଇଟା ଟିକେ ସ୍କାନ୍ ମାଗୁଛି।
ଓହୋ।
ଆଗ ନି ମାଗୁଛି।
ଆଗରୁ ମାଗୁନଥିଲା, ଏବେ ହେଇଗଲା ନୁହଁ ତ?
537।
ହଁ, ମୁଁ ଆଣିଦେଉଛି ପଇସା।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଯେଉଁ ଆସିଥିଲା ପାର୍ସଲ, ସେଇଟା ମୁଁ ଏବେ ଖୋଲୁଛି ଆପଣଙ୍କ ସାମ୍ନାରେ। ଦେଖିବା କେମିତିଆ ଶାଢ଼ୀ ଆସିଛି। ମୋତେ ତ ମୁଁ ଯେଉଁଟା ଇଏ କରିଥିଲି ସେଇଟା ଆସିଛି କି ଅଲଗାଟା ଆସିଛି, ଖୋଲିକି ଦେଖିବା କେମିତି ହେଇଛି ଶାଢ଼ୀ। ଆଉ ଆପଣମାନେ ଦେଖିକି ବି ମୋତେ କହିବେ। ଦେଖନ୍ତୁ, ମୁଁ ଦେଖାଉଛି ସମ୍ବଲପୁରୀ ପ୍ୟାଟର୍ନର ଶାଢ଼ୀ। କୋଉଠି ହଁ। ଦେଖନ୍ତୁ କ୍ୟାଟଲଗ୍ ଏମିତି ଆସିଛି ଶାଢ଼ୀଟା, କେମିତି ହେଇଛି ଆପଣମାନେ କହିବେ। ଦେଖନ୍ତୁ ସେମିତି ଏକା ଅଛି ସମ୍ବଲପୁରୀର। ଦେଖନ୍ତୁ କେତେ ଭଲ ହେଇଛି କି ନାହିଁ, ଆପଣମାନେ ମୋତେ କହିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ସେଇଟା କ୍ୟାଟଲଗ୍ଟା ଖୋଲିକି ପୁରା ଦେଖାଉଛି, ଏମିତି ଅଛି ପୁରା ଶାଢ଼ୀ ସମ୍ବଲପୁରୀର। ତ ଚାଲନ୍ତୁ, ଏବେ ମୋତେ ଜୋରରେ ଭୋକ ହେଲାଣି, ଏବେ ଖାଇଦେଇଛି। ଖାଇସାରିଲା ପରେ କେଉଁଠିକି ମୁଁ ଯିବି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ବ୍ଲଗ୍କୁ ଜମାରୁ ଛାଡ଼ିକି ଯାଆନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବାରମ୍ବାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଜାଗାକୁ ଯିବା ପାଇଁ, ଚାଲନ୍ତୁ ଏବେ ସେ ଜାଗାକୁ ଯିବା। ସେମାନଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗିବ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଯିବା ସେଠିକି। ଆଉ ସେଠୁ ଆସିଲେ ବାବାଙ୍କ ଆଳତି ହେବ, ଆଜି ଆଳତି ବି ଆପଣଙ୍କ ସହିତ ସେୟାର କରିମି। ଚାଲନ୍ତୁ ଆଜି ଯିବା ସେଇ ଜାଗାକୁ ଯେଉଁଠିକି ଆପଣଙ୍କୁ କହିଥିଲି ମୁଁ ଆଜି ଆପଣଙ୍କୁ ନେବି ବୋଲିକି। ଏବେ ଚାଲନ୍ତୁ, ମୁଁ ବାହାରି ସାରିଲାଣି, ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ସେଇ ଜାଗାକୁ ଯେଉଁଠିକି କହିଥିଲି। ଆଜି ଯେହେତୁ ଗୁରୁବାର ଅଛି, ସେମାନଙ୍କ ପାଖକୁ ଯିବାକୁ କାରଣ ଗୋଟେ ଅଛି। ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏଇଟା କି ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଛି। ଏଇଟା ସେଇ ଆଶ୍ରମ।
ଆଜି ଯେହେତୁ ଗୁରୁବାର, ଏମାନେ ସକାଳେ ଯିବେ ବୋଲି କହିଥିଲେ, ଯାଇପାରିଲେନି। ତ ମୁଁ ତାଙ୍କ ପାଇଁ ଟିକେ ଚକୋଲେଟ୍ ବିସ୍କୁଟ୍ ଧରିକି ଆଇଛି, ଆପଣମାନେ ବି ଦେଖନ୍ତୁ। କେତେ ଅଛନ୍ତି ମୁଁ ତ ଜାଣିନି। ସେ କହିଲେ ଆମେ ସମସ୍ତଙ୍କୁ ନେଇକି ଆସି, ଜାଣିଥିଲେ ସିନା।
ଧରି ଆଉଛୁ ଆମେ ନହେଲେ।
ଆଉ ଟିକେ ବିସ୍କୁଟ ଟିକେ ଆଣିବ, ଦେବେ ସମସ୍ତଙ୍କୁ। ଆଉ ସାଇ ମନ୍ଦିର ତମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ସେ ଛୁଆମାନେ ଯେଉଁମାନଙ୍କୁ ଆମ ଆଜ୍ଞା ରଖିଛନ୍ତି ସବୁ। ଆଜ୍ଞା, ଟିକେ କୁହନ୍ତୁ ଛୁଆମାନଙ୍କ ବିଷୟରେ।
ଆପଣମାନେ ବି ସମସ୍ତେ ଆସୁନ୍। ଆଉ ଏନ୍ତା ଛୁଆମାନଙ୍କୁ ଦଉନ୍।
ଛୁଆମାନଙ୍କୁ କିଛି କିଛି ଦିଅନ୍, କାହିଁକିନା ଏ ଛୁଆମାନଙ୍କୁ ଆଜ୍ଞା ସବୁ ବୁଝାବୁଝି କରୁଛନ୍ତି। ମୁଁ ତ କେବେ ଆସିନଥିଲି, ଆଜି ଏମାନେ ମନ୍ଦିର ଯାଇଥିଲେ ଯେହେତୁ ମୋତେ ବହୁତ ଖୁସି ଲାଗିଲା। ସେମାନେ ତାଙ୍କର ଇଚ୍ଛା ଥିଲା, ସେ ଝିଅ ମୋତେ କହିଲେ, ତାଙ୍କ ଦିଦି କହିଲେ ଯେ ଆଉ ଛୁଆମାନେ ସବୁ ଆସିବାର ଥିଲା ବୋଲିକିରି। କିନ୍ତୁ ମୁଁ ଦେଖିଲି ମନ ଟିକେ ଇଏ ହେଲା। ତମେ ଦେବ ଯେ, ତମେ ଦେବ, ରୁହ, ବସେଇ ଦିଅନ୍ତୁ, ତମେ ଦେବ। ତ ଚାଲ ଯିବା କହିଲି ଆଙ୍କୁ। ଇଏ ବି ଦେଖିନଥିଲେ, ବହୁତ ପଚାରି ପଚାରି ଆମେ ଏଠି ଆସି ପହଞ୍ଚିଲୁ। ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଆସନ୍ତୁ, ଏମାନଙ୍କୁ ବି ହେଲ୍ପ କରନ୍ତୁ ବୋଲେ ଭଲ ହେବ, ହେଲ୍ପ କଲେ ଆପଣମାନେ ଏ ଛୁଆମାନଙ୍କୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସମସ୍ତଙ୍କୁ ବିସ୍କୁଟ ଦେଉଛନ୍ତି ଗୋଟେ ଗୋଟେ କି। କେତେ ଜଣଙ୍କୁ ମୁଁ ଦେଇଥିଲି ଆଉ କେତେ ଜଣଙ୍କୁ ଦେଇନଥିଲି, କାହିଁକିନା ଏଠି କେତେ ଅଛନ୍ତି ମୁଁ ତ ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଲି, କାହିଁକିନା ଏମାନେ ମନ୍ଦିର ଯାଇଥିଲେ ବୋଲିକିରି ମୋତେ ଟିକେ ମନ ଇଏ ହେଲା, ଆଜି ଗୁରୁବାର ଯେହେତୁ। ଦେଖନ୍ତୁ, ଇଏ ବିସ୍କୁଟ ଦେଉଛନ୍ତି ସମସ୍ତଙ୍କୁ।
ମୁଁ ଯୁଗେଶ୍ୱର ମହାନ୍ତିଙ୍କ ଝିଆରୀ।
ଓହୋ। ଦିଦି, ଆପଣ ଏଇଠି ସବୁ ରହିକି ବୁଝୁଛନ୍ତି?
ଆଜ୍ଞା।
ଟିକେ କୁହନ୍ତୁ କିଛି ବି ଛୁଆଙ୍କ ବିଷୟରେ।
ମ୍ୟାଡ଼ାମ, ଏଇଟା 94 ଅଗଷ୍ଟ 27ରୁ ଷ୍ଟାର୍ଟ କରିଛି। ବହୁତ ବାଧାବିଘ୍ନ ସହିତ ଚାଲିଛି ସ୍କୁଲ, କିନ୍ତୁ ମୁଁ ବହୁତ ଖୁସି। ଆଉ ଯୋଉଟାକି ଅପାର କରୁଣା।
ହଁ ହଁ ଏଇଟା ସମସ୍ତେ କରିପାରିବେନି।
ଆମେ ସାଇ ଡେପୁଟି ବାଲା।
ଏଇଟା ସମସ୍ତେ କରିପାରିବେନି ଆଉ।
ଆମର ଏଠି ଭଜନ ଫଜନ ଚାଲେ, କୋଭିଡ ପାଇଁ ସବୁ ବନ୍ଦ ଅଛି, ହେଲେ ବାବା ବହୁତ ଉପରକୁ ଆଇଲେଣି।
ସେଥିପାଇଁ ମୁଁ ଏଠିକି ଆଇଲି। ଦେଖ, ମୋ ମନ ଗୁଡ଼େଇ ହେଲା, ସେ ମନ୍ଦାର ଫୁଲ ପଇଲା। ତାପରେ ସେ ଝିଅ କହିଦେଲେ ଯେ ହେଉଛି ସବୁ ଛୁଆ ଆସିବେ କହୁଥିଲେ, ଆଉ ମୁଁ ତାଙ୍କୁ ଏତେ ଗାଡ଼ି ମଟର ଯାଉଛି, କେମିତି ଆଣିବି କହିଲେ। ତ ମୁଁ ଆଙ୍କୁ କହିଲି, ଏଇଠି ପାଖରେ କେଉଁଠି ଛୁଆମାନେ ଅଛନ୍ତି, ସେମାନେ ଆସିବେ କହୁଥିଲେ, ଚାଲ ବୋଲିକି କହିଲି। ଦେ, ହୁଳହୁଳି ପକା, ହୁଳହୁଳି ପକା। ହୁଳହୁଳି। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ଟାଟା ବାଏ। ए ए लड़की, क्यों रोती है? क्यों रोती है? ବାବାଙ୍କ ପୂଜା ଏବେ ଷ୍ଟାର୍ଟ ହେଲା। ଦେଖିଲେ ଫ୍ରେଣ୍ଡସ୍, ମୁଁ କେଉଁଠିକି ନେଇଥିଲି ଆପଣଙ୍କୁ, ଆଉ ବାବାଙ୍କ ଆଳତି ବି ଦେଖିଥିବେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ହଁ, ମୁଁ ଆଉ ଗୋଟେ କଥା କହୁଛି। ସେଇ ଯେଉଁ ଆଶ୍ରମକୁ ମୁଁ ଗଲି, ସେଠିକି ମୁଁ ଜାଣିନଥିଲି ସେଠିକି ମୁଁ ଯିବି ବୋଲି। ଆଜି ସକାଳେ ସେ ଝିଅ ଆସିଥିଲେ, ତ ସେମାନଙ୍କୁ ଦେଖିକି ମୋତେ କେମିତି ଗୋଟେ ଲାଗିଲା। ତ ଭଗବାନଙ୍କର ଆଦେଶ ହେଇପାରେ ବୋଧେ, ମୋତେ ବହୁତ ଇଚ୍ଛା ହେଲା ସେଠିକି ଯିବା ପାଇଁ, ସେଥିପାଇଁ ମୁଁ ସେମାନଙ୍କ ପାଖକୁ ଯାଇଥିଲି। ଆପଣମାନେ ବି ଜାଣିଥିବେ, ଭଗବାନ କାହାକୁ ଏମିତି ଜନ୍ମ ନଦେଉ। ଯଦି ଜନ୍ମ ଦେଉଛି, ଭଲ ଜନ୍ମ ଦେଉ, ନହେଲେ ଏମିତି ଜନ୍ମ ନ ଦେଉ। ସେମାନଙ୍କୁ ଦେଖିକି ମୋତେ ଯେତିକି ଖୁସି ଲାଗିଲା, ସେମିତି ଦୁଃଖ ଲାଗିଲା ଯେ ସେମାନେ ଏ ଦୁନିଆକୁ ଆସିଲେ ସତ, କିନ୍ତୁ ଏ ଦୁନିଆର ଖୁସି କ'ଣ ସେମାନେ ଜାଣିପାରିଲେନି। ମୋତେ ସେଇଟା ବହୁତ ଦୁଃଖ ଲାଗିଲା। ଫିର୍ ବି ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ସବୁକିଛି ଭଗବାନଙ୍କ ହାତରେ ଥାଏ, ଆମ ହାତରେ ତ କିଛି ନାହିଁ। ସେ ଯାହା କରିବ, ଆମେ ସେଇ ହିସାବରେ ଚାଲିବାକୁ ପଡ଼େ। ତ ସେମାନଙ୍କ ପାଖକୁ ମୁଁ ଯାଇଥିଲି, ସେମାନଙ୍କୁ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ କେମିତି ଲାଗିଲା ମୋର ବ୍ଲଗ୍ ଆଜି, ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି ବି ଭଲ ଲାଗିଛି ମୋ ବ୍ଲଗ୍, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କ ସହିତ ମୁଁ ଏମିତି ଯୋଡ଼ି ହେଇକି ଥାଏ। ଆପଣଙ୍କ ଭଲ ପାଇବା ମୋତେ ଏମିତି ଦିଅନ୍ତୁ। ତ ଆଜି ରାତି 9ଟା ବାଜିଲାଣି, ଏଇଠି ମୋ ବ୍ଲଗ୍କୁ ମୁଁ ରଖୁଛି। ତ ଗୁଡ଼୍ ନାଇଟ୍, ବାଏ।